ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଫେବୃଆରୀ ମାସରେ ଯଦି ଅଡୁଆ କୁଟାରେ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ପାଳ ଛତୁ ଚାଷ, ସବୁବେଳେ ମନେ ରଖିଥିବେ, ଅଡୁଆ କୁଟା ଯେଉଁଟା ଗୁଣ୍ଡ ହେଇନଥିବ, ଯେଉଁଟା ଥ୍ରେସର ମେସିନରେ ଖାଲି ଧାନ ଗୁଡ଼ିକୁ କଢ଼ା ହେଇଥିବ ଏବଂ କୁଟାର ସାଇଜ୍ ଥିବ, କୁଟାଟି ଗୁଣ୍ଡ ହେଇନଥିବ, ସେଇଥିରେ ଆପଣ ଆପଣଙ୍କର ଅଡୁଆ କୁଟାରେ ପାଳ ଛତୁ ଚାଷ ଆରମ୍ଭ କରିପାରିବେ। ଆରମ୍ଭ କରିବା ପୂର୍ବରୁ କିଛି ଜାଣିବା କଥା। ପ୍ରଥମ କଥା ହେଲା, ଯେମିତି ଅନ୍ୟ ଭିଡ଼ିଓ ମାନଙ୍କରେ କୁହାଯାଇଛି, ଆପଣଙ୍କ ଫାର୍ମକୁ ସାନିଟାଇଜ୍ ପ୍ରପର୍ ୱେରେ କରିବେ ଏବଂ ଆପଣଙ୍କର ନଡ଼ାକୁ ଆପଣ ସବୁବେଳେ ଆଳୁ ପଟି କିମ୍ବା ଆଳୁ ବସ୍ତା ଏଥିରେ ପୂରେଇକି ଆପଣ ସାନିଟାଇଜ୍ ପ୍ରକ୍ରିୟା କରିପାରିବେ, ଯାହାଫଳରେ ଆପଣଙ୍କୁ ନଡ଼ାଟିକୁ ଛାଣିବାରେ ଅସୁବିଧା ହେବନି ଏବଂ ନଡ଼ାଟି ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ଭିଜିକି ରହିବ, ଯେଉଁଟା ସାନିଟାଇଜ୍ ହେବ ପ୍ରପର୍ ୱେରେ ଏବଂ ଆପଣଙ୍କୁ ଅମଳ ମଧ୍ୟ ମିଳିପାରିବ, ଯେଉଁଟା ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯେମିତି ଅଡୁଆ କୁଟାରେ କରାହେଇଛି ପାଳ ଛତୁ ଚାଷ ଏବଂ ବହୁତ ଭଲ ଭାବରେ ଆସିଛି ପ୍ରଡକ୍ସନ୍। ତେଣୁ ଯେଉଁ ଭାଇମାନଙ୍କ ପାଖରେ ଛଣ ମିଳୁନାହିଁ ବା ଛଣ ରେଟ୍ ଅଧିକା ହେଇଥିବାରୁ କିଣିପାରୁନାହାନ୍ତି ବା ସଂଗ୍ରହ କରିପାରିନାହାନ୍ତି, ସେମାନେ ଅଡୁଆ କୁଟାରେ କରିପାରିବେ ନିଶ୍ଚୟ ପାଳ ଛତୁ ଚାଷ। ଯେମିତି ଆପଣ ଦେଖୁଛନ୍ତି, ଖୁବ୍ ସୁନ୍ଦର ଭାବରେ କରାହେଇଛି ପାଳ ଛତୁ ଚାଷ। ତେଣୁ ଇଏ ଦିଗ ପ୍ରତି ଆପଣ ଧ୍ୟାନ ଦେବେ। ଆପଣଙ୍କର ପ୍ଲାଷ୍ଟିକ୍ କ୍ରେଟ୍ ମାଧ୍ୟମରେ ଆପଣ କରିପାରିବେ ଆପଣଙ୍କର ବେଡ଼୍, ଯାହାଫଳରେ ବେଡ଼୍ଟି ସମ୍ପୂର୍ଣ୍ଣ ଭାବରେ ଏୟାର ଟାଇଟ୍ ହେଇକି ବେଡ଼୍ଟି ବନିବ। ଏୟାର ଟାଇଟ୍ ହେବା ଦ୍ୱାରା କୌଣସି ପ୍ରକାର ଏୟାର ଯେମିତି ବେଡ଼୍ ଭିତରେ ରହିବ ନାହିଁ ଏବଂ ଆପଣଙ୍କର ବେଡ଼୍ଟି ସୁନ୍ଦର ଦେଖାଯିବ, ସ୍କୋୟାର ହେଇକି ବନିବ, ଯେମିତି ଚାରିକଣିଆ ହେଇଛି ସେମିତି ବନିବ ଏବଂ ସବୁ ସାଇଡ଼ରୁ ଆପଣ ପାଇପାରିବେ ପାଳ ଛତୁ ଚାଷ। ପାଳ ଛତୁ ଅମଳ ଆପଣ ସବୁ ସାଇଡ଼ରୁ, ଯେମିତି ଆପଣ ଦେଖୁଛନ୍ତି, ସବୁ ସାଇଡ଼ରୁ ଆପଣ ଅମଳ କରିପାରିବେ ଯଦି ସଠିକ୍ ଭାବରେ ଆପଣ ବେଡ଼୍ଟି ବନେଇବେ। ତେଣୁ ଏସବୁ ଦିଗ ପ୍ରତି ଆପଣ ଧ୍ୟାନ ଦେବେ। ଯଦି ଅଡୁଆ କୁଟାରେ ଆପଣ କରିବା ପାଇଁ ଚାହୁଁଛନ୍ତି ପାଳ ଛତୁ ଚାଷ, ନିଶ୍ଚୟ ହେଇପାରିବ, କୌଣସି ପ୍ରକାର ସନ୍ଦେହ ନାହିଁ ଏଥିରେ ହେବ ନାହିଁ ବୋଲି। ଆପଣ 100% ସେଥିରେ ସକ୍ସେସ୍ ହେଇପାରିବେ ଯଦି ଅଡୁଆ କୁଟାରେ କରିବା ପାଇଁ ଚାହୁଁଛନ୍ତି। କାରଣ ଛଣର ରେଟ୍ଟି ବଢ଼ିଯାଇଛି ଏବଂ କିଛି ଜାଗାରେ ମିଳୁନାହିଁ, କାରଣ ମସିନ୍ ପଡ଼ିକି ଯେତେବେଳେ ଧାନ ଅମଳ କରାଯାଉଛି, ସେ ମସିନ୍ଟି ଆମର କ'ଣ କରୁଛି, ଧାନ ଗୁଡ଼ିକୁ, ଆପଣଙ୍କ ଛଣ ଗୁଡ଼ିକୁ ଗୁଣ୍ଡ କରିଦେଉଛି। ଗୁଣ୍ଡ କରିବା ଦ୍ୱାରା ତା'ର କୌଣସି ପ୍ରକାର ମୂଲ୍ୟ ରହୁନି ଗାଈ ଖାଇବା ଛଡ଼ା। ତେଣୁ ଥ୍ରେସର ମସିନ୍ରେ ଯେଠି ଖାଲି ଥ୍ରେସ୍ କରାଯାଇଛି ଏବଂ ସାଇଜ୍ ଅଛି, ଅଡୁଆ କୁଟାର ସାଇଜ୍ ରହିଛି, ତାହେଲେ ଆପଣ ଖୁବ୍ ଭଲ ଅମଳ ନେଇପାରିବେ ଏବଂ ତାକୁ କମ୍ ରେଟ୍ରେ ମଧ୍ୟ ଚାଷୀମାନଙ୍କ ଠାରୁ କିଣିକି ଆପଣ ଆରମ୍ଭ କରିପାରିବେ ଆପଣଙ୍କର ପାଳ ଛତୁ ଚାଷ। ତେଣୁ ନୂଆ ଭାଇ ଭଉଣୀମାନେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ଆଗକୁ ଆସି କରିପାରିବେ ପାଳ ଛତୁ ଚାଷ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ।